ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ଅତିରିକ୍ତ ଡିଜିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବଡ଼ଦାଣ୍ଡର 22ଟି ସ୍ଥାନରେ କଡ଼ା ସୁରକ୍ଷା। ଶ୍ରୀମନ୍ଦିର ଭିତରେ କରାଯିବ 13ଟି ସେକ୍ଟର। ସେପଟେ ଅନବସରରେ ଓଦା ବସ୍ତ୍ର ଓଲାଗି ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ ଦିଆଯାଉଛି ଭୋଗ। ରଥଖଳାରେ 3 ରଥରେ ଉଠିଛି 6 କାଠ। ଷ୍ଟାର ୱାର ଇଡି ଚାପ୍ଟର ପତ୍ନୀ ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହେଲେ ଅନୁଭବ। ଟିକସ ଫାଙ୍କିବା ଓ କଳାଧନ ରଖିବା ନେଇ କଲେ ଅଭିଯୋଗ। ସରି ଆସୁଛି ସମୟ, ହେଲେ ସରିଲାନି ପ୍ରକଳ୍ପ କାମ। କଟକ ଖାନନଗରର ନେତାଜୀ ବସ୍ ଟର୍ମିନାଲର ସରିଛି 50% କାମ। ଯାତ୍ରୀଙ୍କ ସୁବିଧା ପାଇଁ ଶୀଘ୍ର ସାରିବାକୁ ଘରୋଇ ବସ୍ ମାଲିକ ସଂଘର ନିବେଦନ। ସେପଟେ ଜିଲ୍ଲାପାଳ କହିଲେ 2 ମାସ ମଧ୍ୟରେ ସରିବ ପ୍ରକଳ୍ପ। ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷା ଦିନେ 2 ଦିନ ଭିତରେ ସାରା ଓଡ଼ିଶା ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 23ରୁ ବଢ଼ିପାରେ ବର୍ଷାର ପରିମାଣ। ଶେଷ ରଜକୁ ମନଭରି ଉପଭୋଗ କଲେ ରାଜଧାନୀବାସୀ। ପିଠା ପାନ ସହିତ ଦୋଳି ଖେଳର ଜମିଲା ଆସର। ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ରଜ ମହୋତ୍ସବ ଆୟୋଜନ। ଆଧୁନିକତା ଭିତରେ ବି ପରମ୍ପରା ବଜାୟ ରଖିବାକୁ ପ୍ରୟାସ।